ଜୟ ଜଗନ୍ନାଥ ପିଲାମାନେ, ଲର୍ନ ୱିଥ୍ ଶ୍ରୁତି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନର ସେକେଣ୍ଡ ବିଷୟର ପୁରାର ପୁରା ନୋଟ୍ସ। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। କିନ୍ତୁ ହଁ, ନୋଟ୍ସ ଗୁଡ଼ିକ ଗୋଟିଏ ଭିଡ଼ିଓରେ ଦେଇପାରିବା ବହୁତ ଅସମ୍ଭବ, ବହୁତ ବଡ଼ ବିଷୟ। ତେଣୁ ଏହାକୁ ଆମେ ଦୁଇ ପାର୍ଟରେ ଦେବା। ଏଇଟା ହେଲା ପାର୍ଟ 1। ତ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ଅଛି ଆମର ବିଷୟଟି। ଆମେ ବିଷୟକୁ ବିଲକୁଲ ଯିବାନି, ଆମେ ବିଷୟରେ ଯାହା ଅଛି ତାକୁ ଟିକେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବା। ବିଷୟରେ ଯାହା ଅଛି, ଯଦି ତୁମେ ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିବ, ତେବେ ଏତେ ବୁଝି ହେବନି, ହେଲା। ତ ପ୍ରଥମେ ଆମେ ଉପକ୍ରମ ଜାଣିବା, ଇଣ୍ଟ୍ରୋଡକ୍ସନ୍, ହେଲା। ଉପକ୍ରମରେ କ'ଣ ଅଛି ନା ଦେଖ, 1100ରୁ 1700 ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା ନା ଭାରତରେ ପ୍ରମୁଖ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଆଉ ଏହି ସମୟ ମଧ୍ୟରେ କ'ଣ ହେଇଥିଲା? ବୈଦେଶିକ ଆକ୍ରମଣ ବୃଦ୍ଧି ପାଇଥିଲା, ଅନେକ ନୂତନ ରାଜ୍ୟ ସୃଷ୍ଟି ହେଇଥିଲା ଏବଂ ସାମ୍ରାଜ୍ୟର ଉତ୍ଥାନ ହେଇଥିଲା ଏବଂ ପୁରୁଣା ରାଜ୍ୟର ପତନ ମଧ୍ୟ ହୋଇଥିଲା। ଆଉ ଭାରତ କ୍ରମାଗତ ଯୁଦ୍ଧର ସମ୍ମୁଖୀନ ହେଉଥିଲା ଆଉ ରାଜନୈତିକ ସୀମା ବାରମ୍ବାରରୁ ବାରମ୍ବାର ବଦଳୁଥିଲା। ଅସ୍ଥିରତା ସତ୍ତ୍ୱେ କଳା, ସ୍ଥାପତ୍ୟ, ସାହିତ୍ୟ, ବାଣିଜ୍ୟ ଏବଂ ସଂସ୍କୃତିର ମଧ୍ୟ ବହୁତ ବିକାଶ ହୋଇଥିଲା, ହେଲା। କ'ଣ କ'ଣର ବିକାଶ ହେଇଥିଲା? କଳା, ସ୍ଥାପତ୍ୟ, ସାହିତ୍ୟ, ବାଣିଜ୍ୟ ଏବଂ ସଂସ୍କୃତିର ଅନେକ ବିକାଶ ହୋଇଥିଲା। ଏହି ସମୟକୁ ପ୍ରାୟତଃ ଭାରତୀୟ ଇତିହାସରେ ପରବର୍ତ୍ତୀ ମଧ୍ୟଯୁଗୀୟ ସମୟ ବା ଲେଟର ମେଡ଼ିଭେକାଲ ପିରିୟଡ଼ ବୋଲି କୁହାଯାଏ, ହେଲା। ପରବର୍ତ୍ତୀ ମଧ୍ୟଯୁଗୀୟ ସମୟ ବା ଲେଟର ମେଡ଼ିଭିକାଲ ପିରିୟଡ଼ ବୋଲି କୁହାଯାଇଥାଏ ଏହି ସମୟକୁ, ହେଲା। ଆଉ ଦେଖିବା ଆମେ, ତ ଏବେ ଆମେ ଦେଖିବା ଯେ ଆମ ଭାରତକୁ ତ ଅନେକ ବୈଦେଶିକ ଶତ୍ରୁ ଆକ୍ରମଣ କରିଥିଲେ, ହେଲା। ଆଉ ତା ଆକ୍ରମଣ କରିବା ଫଳରେ କିପରି ଭାବରେ ଆମ ରାଜନୈତିକ ପରିବର୍ତ୍ତନ ଘଟିଥିଲା। ପ୍ରଥମେ ଆକ୍ରମଣର କାରଣ ଗୁଡ଼ିକ ଜାଣିଦେବା, ହେଲା। ବୈଦେଶିକ ଆକ୍ରମଣକାରୀମାନେ ଭାରତକୁ ଆସିବାର ପ୍ରମୁଖ କିଛି କାରଣ ହେଲା, ଭାରତ ବହୁତ ସମୃଦ୍ଧ ଥିଲା ଆଉ ବହୁତ ଧନୀ ମଧ୍ୟ ଥିଲା। ଆଉ ସେମାନେ ସାମ୍ରାଜ୍ୟ ବିସ୍ତାର କରିବାକୁ ମଧ୍ୟ ଚାହୁଁଥିଲେ। ଅନ୍ୟାନ୍ୟ ଯେଉଁ ବୈଦେଶିକ ଶତ୍ରୁମାନେ ଆମ ଭାରତରେ ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ଆଉ କେତେକ ଶାସକ ନିଜ ଧର୍ମର ପ୍ରଚାର କରିବାକୁ ଚାହୁଁଥିଲେ। କ'ଣ ପାଇଁ ନା ଭାରତରେ ସେମାନେ ଜାଣିଥିଲେ ଯେ ସବୁ ଧର୍ମର ଲୋକ ବାସ କରନ୍ତି। ଆଉ ଭାରତର ଉର୍ବର ଭୂମି ଏବଂ ସମୃଦ୍ଧ ବାଣିଜ୍ୟ ସେମାନଙ୍କୁ ବହୁତ ପରିମାଣରେ ଆକର୍ଷିତ କରିଥିଲା। ଆମ ଭାରତରେ ବହୁତ ସମୃଦ୍ଧ ଭୂମି ଅଛି, ମାନେ ସମୃଦ୍ଧ ବାଣିଜ୍ୟ ଅଛି, ବହୁତ ସମୃଦ୍ଧ ବା ଉର୍ବର ଭୂମି ଅଛି। ତ ଏଇସବୁ ସେମାନଙ୍କୁ ଆକର୍ଷିତ। ତ ଏବେ ଦେଖ, ଅଧିକାଂଶ ଯେଉଁ ଆକ୍ରମଣକାରୀମାନେ ଥିଲେ, ସେମାନେ ମୁଖ୍ୟତଃ ମଧ୍ୟ ଏସିଆ ବା ସେଣ୍ଟ୍ରାଲ ଏସିଆରୁ ଆସିଥିଲେ, ଅନେକ ଆଫଗାନିସ୍ତାନରୁ ଆସିଥିଲେ, ହେଲା, ଅନେକ ତୁର୍କୀ ସ୍ଥାନରୁ ବା ତୁର୍କୀ ଅଞ୍ଚଳରୁ ଆସିଥିଲେ, ହେଲା। ଏଇ ତିନିଟି ଅଞ୍ଚଳରୁ ମୁଖ୍ୟତଃ ବୈଦେଶିକ ଶତ୍ରୁମାନେ ଆମକୁ ଆକ୍ରମଣ କରିଥିଲେ। ଏବେ ଆମେ ଜାଣିବା ଦିଲ୍ଲୀ ସୁଲତାନେଟ୍ ବିଷୟରେ। ପିଲାମାନେ, ଦିଲ୍ଲୀ ସୁଲତାନ କହିଲେ ରାଜା ଏବଂ ସୁଲତାନେଟ୍ କହିଲେ ତାଙ୍କ ଦ୍ୱାରା ଶାସିତ ଅଞ୍ଚଳକୁ ସୁଲତାନେଟ୍ ବୋଲି କୁହାଯାଏ। ଏହା ଗଠନ ବା ଫର୍ମେଣ୍ଟେସନ୍ କିପରି ହୋଇଥିଲା? 1192 ମସିହାରେ ପୃଥ୍ୱୀରାଜ ଚୌହାନଙ୍କ ପରାଜୟ ପରେ ଏହା ଆରମ୍ଭ ହୋଇଥିଲା। 1192ରେ ଯେଉଁ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା, ସେଠି ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ ମହମ୍ମଦ ଘୋରୀ ଠାରୁ। ତେଣୁ ଏଇ ରାଜ୍ୟର ଆରମ୍ଭ ହୋଇଥିଲା। 1206 ମସିହାରେ ଏହା ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହୋଇଥିଲା, ହେଲା। ତ 1206 ମସିହାରେ କ'ଣ କରିଥିଲା ନା ମହମ୍ମଦ ଘୋରୀ ତାଙ୍କ ଦାସ କୁତୁବୁଦ୍ଦିନ ଆଇବାକକୁ ଏଇ ଦିଲ୍ଲୀ ସୁଲତାନକୁ ଦେଇ ଦେଇଥିଲେ ଯେ ତମେ ସେଠି ଯାଅ ଏବଂ ଶାସନ କର। ଯେଉଁ ଦିଲ୍ଲୀ ସୁଲତାନ ବା ଦିଲ୍ଲୀ ସଲତନେଟ୍ ଶାସନ କରାଯାଇଥିଲା, ସେଠି ମୁଖ୍ୟତଃ ତ ଏଠି ମୁଖ୍ୟତଃ ପାଞ୍ଚଟି ରାଜବଂଶ ଶାସନ କରିଥିଲେ, ହେଲା। ସର୍ବପ୍ରଥମ ରାଜବଂଶ ହେଲା ମାମଲୁକ ବା ଦାସବଂଶ, ସ୍ଲେଭ ବା ମାମଲୁକ ଡାଇନେଷ୍ଟି। ମାମଲୁକ ବା ଦାସବଂଶ ପ୍ରଥମ ରାଜବଂଶ ଥିଲା। ତାପରେ ଖିଲଜି ବଂଶ, ଖିଲଜି ଡାଇନେଷ୍ଟି ଆସିଥିଲା। ଖିଲଜି ବଂଶ ସାମ୍ରାଜ୍ୟ ବିସ୍ତାର କରିଥିଲା ଏବଂ ନିଜର ସାମରିକ ଶକ୍ତିକୁ ମଧ୍ୟ ବିସ୍ତାର କରିଥିଲା। ତାପରେ ଆସିଲା ତୋଗଲକ ବଂଶ, ତୁଗଲକ ଡାଇନେଷ୍ଟି। ସେ ମହତ୍ୱାକାଂକ୍ଷୀ ଥିଲା, କିନ୍ତୁ ସବୁ ସ୍ଥାନରେ ବିଫଳ ହେଉଯାଉଥିଲା, ତାର ବିଫଳ ସଂସ୍କାର ଥିଲା। ତାପରେ ଆସିଲା ସୟଦ ବା ସୟଦ ଡାଇନେଷ୍ଟି। ସିଏ ବହୁତ ଦୁର୍ବଳ ଥିଲା, ହେଲା। ସୟଦ ଡାଇନେଷ୍ଟି ସବୁଠୁ ଦୁର୍ବଳ ଥିଲା। ତାପରେ ଆସିଲା ଲୋଦି ବଂଶ, ଲୋଦି ଡାଇନେଷ୍ଟି। ସିଏ ହେଲା ଶେଷ ରାଜବଂଶ। ତ ପିଲାମାନେ, ଦିଲ୍ଲୀ ସୁଲତାନ ମାନେ କେବଳ ଆସିଥିଲେ ସେଇଟା ନୁହଁ, ସେମାନଙ୍କର କିଛି ବୈଶିଷ୍ଟ୍ୟ ମଧ୍ୟ ଥିଲା। ସେମାନେ ସେଇ ବୈଶିଷ୍ଟ୍ୟ ଗୁଡ଼ିକୁ ନେଇ ହିଁ ଆମ ଭାରତକୁ ଆସିଥିଲେ, ହେଲା। ପ୍ରଥମ ହେଲା ରାଜନୈତିକ ଅସ୍ଥିରତା, ପଲିଟିକାଲ ଇନଷ୍ଟେବିଲିଟି। ଯେତିକି ମାନେ ଉତ୍ତରାଧିକାରୀ ଥିଲେ ବା ଦିଲ୍ଲୀ ସୁଲତାନଙ୍କ ପରେ, କୁତୁବୁଦ୍ଦିନ ଆଇବାକଙ୍କ ପରେ ଯେତିକି ବି ଥିଲେ ଉତ୍ତରାଧିକାରୀମାନେ, ସେମାନେ ପ୍ରାୟତଃ ହିଂସାତ୍ମକ ଥିଲେ। କ'ଣ ପାଇଁ? କ'ଣ ପାଇଁ ନା ଅନେକ ଶାସକ ନିଜ କ୍ଷମତା ପାଇବା ପାଇଁ, ଅର୍ଥାତ୍ ରାଜା ହେବା ପାଇଁ ପୂର୍ବ ଶାସକମାନଙ୍କୁ ହତ୍ୟା କରିଦେଉଥିଲେ ଏବଂ ଜଣେ ସୁଲତାନଙ୍କ ହାରାହାରି ଶାସନ କାଳ ମାତ୍ର 9 ବର୍ଷ ଥିଲା। ତ ଭାବ କେତେ ହିଂସାତ୍ମକ ଥିବେ ଯେ ସେମାନେ ତାଙ୍କ ପୂର୍ବ ରାଜାଙ୍କୁ ବା ତାଙ୍କର ପୂର୍ବ ଶାସକଙ୍କୁ ହତ୍ୟା କରିଦେଉଥିଲେ। ତାପରେ ସାମରିକ ଅଭିଯାନ, ମିଲିଟାରୀ କ୍ୟାମ୍ପେନ୍ସ। ସୁଲତାନେଟ୍ ଗ୍ରାମ ଏବଂ ସହର ଗୁଡ଼ିକ ଉପରେ ବହୁତ ଆକ୍ରମଣ କରୁଥିଲା, ଧନ ଦୌଲତ ମଧ୍ୟ ଲୁଣ୍ଠନ କରୁଥିଲା ଏବଂ ମନ୍ଦିର, ଶିକ୍ଷା କେନ୍ଦ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଉଥିଲା। ସୁଲତାନେଟ୍ କ'ଣ କରୁଥିଲା ନା ସହର ଗୁଡ଼ିକରେ, ମାନେ ସହରକୁ ଯାଉଥିଲା ସାମରିକ ଅଭିଯାନ କରିବା ପାଇଁ ଏବଂ ସେମାନଙ୍କର ଧନ ଦୌଲତ ଲୁଣ୍ଠି ନେଉଥିଲା। ତା ସହିତ ମନ୍ଦିର ଗୁଡ଼ିକୁ ମଧ୍ୟ ଧ୍ୱଂସ କରିଦେଉଥିଲା। ତାପରେ ଆସିବ ସାମ୍ରାଜ୍ୟ ବିସ୍ତାର। ସେମାନଙ୍କ ପାଖରେ କି କି କ୍ୱାଲିଟି ଥିଲା ସାମ୍ରାଜ୍ୟ ବିସ୍ତାରର? ସୁଲତାନେଟ୍ କ'ଣ କରୁଥିଲା ନା ସମଗ୍ର ଉତ୍ତର ଭାରତରେ ବିସ୍ତାର ଲାଭ କରିଥିଲା, କିନ୍ତୁ ସେମାନଙ୍କୁ ରାଜପୁତ, ହୟଶାଳ, ପୂର୍ବ ଗଙ୍ଗବଂଶ, ଅହୋମ ଏବଂ ବିଜୟନଗର ଶାସକଙ୍କ ଠାରୁ ଘୋର ପ୍ରତିରୋଧ ପାଇଥିଲେ। ସେମାନେ ବହୁତ ବଡ଼ ପ୍ରତିରୋଧର ସମ୍ମୁଖୀନ ହୋଇଥିଲେ। ତାପରେ ଆମେ ଦେଖିବା ଯେ କୁତୁବ ମିନାର ଏବଂ କୁତ ଉଲ ଇସଲାମ ମସଜିଦ। ଗୋଟେ ମସଜିଦ ଥିଲା ଯାହାକି କୁତୁବ ମିନାର ପାଖରେ ନିର୍ମାଣ କରାଯାଇଥିଲା। ତ କୁତୁବ ମିନାର କ'ଣ ନା ଏହା ଦିଲ୍ଲୀର ନିର୍ମିତ ସୁଲତାନେଟ ଶକ୍ତିର ଗୋଟେ ପ୍ରତୀକ ହେଲା। ସୁଲତାନ ଶକ୍ତି ଏହାକୁ ଯେହେତୁ ନିର୍ମାଣ କରିଥିଲେ, ସେଇ ସୁଲତାନ ଶକ୍ତିର ଏଇଟା ଗୋଟେ ପ୍ରତୀକ, ଠିକ ଅଛି। ତ ସେଇ ତ ମସଜିଦ ଯେଉଁ ଥିଲା କୁଆତ ଉଲ ଇସଲାମ, ଏହାର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ କରିଥିଲେ, ହେଲା। ତାଙ୍କର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ନିର୍ମାଣ ମାନେ ଆରମ୍ଭ କରାଯାଇଥିଲା। ଆଉ ଏଥିରେ 27ଟି ଜୈନ ମନ୍ଦିରର ସାମଗ୍ରୀ ବ୍ୟବହାର କରାଯାଇଥିଲା। ଏହା ସେମାନଙ୍କର ରାଜନୈତିକ ଆଧିପତ୍ୟ, ଧାର୍ମିକ ବିବାଦ ଏବଂ ମନ୍ଦିର ସାମଗ୍ରୀର ସ୍ଥାପତ୍ୟକୁ ପୁନଃ ବ୍ୟବହାରକୁ ଦର୍ଶାଏ। ଅର୍ଥାତ୍ ତାଙ୍କର ଯେଉଁ 27ଟି ଜୈନ ମନ୍ଦିରର ସାମଗ୍ରୀ ସେ ଏଇଠି ଦେଇଥିଲେ, ସେଇ ଜୈନ ମନ୍ଦିରକୁ ସେମାନେ ଭାଙ୍ଗି ଦେଇଥିଲେ। ତ ଏଇସବୁର ସ୍ମୃତିରେ ସେମାନେ କୁତୁବୁଦ୍ଦିନ ସରି କୁତ ଉଲ ଇସଲାମ ମସଜିଦ ପ୍ରତିଷ୍ଠା କରିଥିଲେ। ଏବେ ଆମେ ଜାଣିବା ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ। ଆଲାଉଦ୍ଦିନ ଖିଲଜି ଅନେକ ସାମରିକ ସଫଳତା ପାଇଥିଲେ, ହେଲା। ଅନେକ ସାମରିକ ସଫଳତା ପାଇଥିଲେ। ସେ ନିଜ ସାମ୍ରାଜ୍ୟରେ ବହୁତ ବିସ୍ତାର ଲାଭ କରିଥିଲେ ଆଉ ସେ ମୋଗଲମାନଙ୍କୁ ମଧ୍ୟ ବହୁତ ଭାବରେ ପ୍ରତିରୋଧ କରିଥିଲେ। ଉତ୍ତର ଏବଂ ମଧ୍ୟ ଭାରତରେ ସାମରିକ ଅଭିଯାନ ମଧ୍ୟ ସେ ସୃଷ୍ଟି କରିଥିଲେ। ଆଉ ତାଙ୍କର ଜଣେ ଦାସ ଥିଲେ ମାଲିକ କାଫୁର, ହେଲା। ସେ ଉତ୍ତର ଭାରତରେ ମାନେ ନିଜେ ଶାସନ କରୁଥିଲେ। କିଏ? ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଆଉ ତାଙ୍କର ଦାସ ମାଲିକ କାଫୁରଙ୍କୁ ବା ଯାହାର ସେନାପତି ଥିଲେ ସିଏ, ତାଙ୍କୁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅନେକ ମନ୍ଦିରକୁ ମଧ୍ୟ ଏବଂ ସହର ଗୁଡ଼ିକୁ ଲୁଟ୍ କରିବା ପାଇଁ ମଧ୍ୟ ସେ କହି। ଆଉ ଯେଉଁ ମାଲିକ କାଫୁର ଥିଲେ, ସେ ଅନେକ ମାନେ ମନ୍ଦିର ଗୁଡ଼ିକୁ ମଧ୍ୟ ଲୁଟ୍ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ପ୍ରମୁଖ ମନ୍ଦିର ହେଲା ଶ୍ରୀରଙ୍ଗମ, ମଦୁରାଇ, ଚିଦାମ୍ବରମ ଏବଂ ରାମେଶ୍ୱରମ ମଧ୍ୟ। ଆଚ୍ଛା, ଏବେ ଆମେ ଜାଣିଲେ ଯେ ମାନେ କିଏ ଆଲାଉଦ୍ଦିନ ଖିଲଜି ଅନେକ ରାଜ୍ୟ ମଧ୍ୟ ଜୟ କରିଥିଲେ, କିନ୍ତୁ ସେ କାହିଁକି ନିଜକୁ ଦ୍ୱିତୀୟ ସିକନ୍ଦର ବା ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋଲି କହୁଥିଲେ ନା, ସେ ଚାହୁଁଥିଲେ ଯେ ନିଜକୁ ଗୋଟେ ବିଶ୍ୱ ବିଜେତା ଭାବି ଉପସ୍ଥାପନ କରିବାକୁ ଆଉ ନିଜର ସାମରିକ ଶ୍ରେଷ୍ଠତା ପ୍ରଦର୍ଶନ କରିବାକୁ। ଅର୍ଥାତ୍ ସେ ଯେଉଁ ଏତେ ଗୁଡ଼ିଏ ରାଜ୍ୟ ଜୟ କରିଥିଲେ, ତାକୁ ସମସ୍ତଙ୍କୁ ଦେଖେଇବା ପାଇଁ ସେ ଚେଷ୍ଟା କରିଥିଲେ, ସମସ୍ତେ ଜାଣନ୍ତୁ ବୋଲି। ତାପରେ ଆସିବା ଆମେ ତୋଗଲକ ବଂଶକୁ। ତୋଗଲକ ବଂଶର ଜଣେ ପ୍ରମୁଖ ରାଜା ଥିଲେ ମହମ୍ମଦ ବିନ୍ ତୋଗଲକ। କିଏ? ମହମ୍ମଦ ବିନ୍ ତୋଗଲକ ଏଇଟା ହେଲା। ସେ ଜଣେ ଜ୍ଞାନୀ ଥିଲେ ଏବଂ ମହତ୍ୱାକାଂକ୍ଷୀ ଶାସକ ଥିଲେ, କିନ୍ତୁ ତାଙ୍କର ଅନେକ ଯୋଜନା ବିଫଳ ହୋଇଥିଲା। ଯେମିତିକି ତାଙ୍କର ଗୋଟେ ଯୋଜନା ଥିଲା ରାଜଧାନୀ ପରିବର୍ତ୍ତନ। ସେ ନିଷ୍ପତ୍ତି କରିଥିଲେ ଯେ ସେ ନିଜ ରାଜଧାନୀକୁ ଦିଲ୍ଲୀର ଦୌଲତାବାଦ, ଯାହାକି ଏବେ ସାମ୍ରାଜ୍ୟ ନଗର ବୋଲି କୁହାଯାଇଛି, ତାକୁ ମାନେ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ତାର କାରଣ କ'ଣ ଥିଲା? ଦୌଲତାବାଦ ସାମ୍ରାଜ୍ୟର କେନ୍ଦ୍ରଶୈଳୀରେ ଅବସ୍ଥିତ ଥିଲା। ତାଙ୍କର ଯେଉଁ ପୁରା ସାମ୍ରାଜ୍ୟ ଥିଲା, ଦୌଲତାବାଦଟା ତା ମଝିରେ ଅବସ୍ଥିତ ଥିଲା, ଯାହାଫଳରେ ତାଙ୍କୁ ଲାଗୁଥିଲା ଯଦି ଦୌଲତାବାଦ ନେଇଯିବି ତେବେ ମୋର ଉତ୍ତର ଭାରତରେ ମଧ୍ୟ ଶାସନ ଭଲ ଭାବରେ ହୋଇପାରିବ ଏବଂ ଦକ୍ଷିଣ ଭାରତରେ ମଧ୍ୟ ବହୁତ ଭଲ ଭାବରେ ଶାସନ ମୁଁ କରିପାରିବି। ହେଲା, କିନ୍ତୁ ତାର କିଛି ସମସ୍ୟା ମଧ୍ୟ ସେ ତାଙ୍କୁ ଫେସ୍ କରିବାକୁ ପଡ଼ିଥିଲା। ଯେମିତିକି ଲୋକମାନଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ଯାତ୍ରା କରିବାକୁ ବାଧ୍ୟ କରାଯାଉଥିଲା। 1000 କିଲୋମିଟର ମାନେ ଦିଲ୍ଲୀରୁ ଦୌଲତାବାଦ ଥିଲା। ହେଲା, ତାଙ୍କୁ ବହୁତ ବାଧ୍ୟ କରାଯାଉଥିଲା। ଆଉ ଏଇ ସ୍ଥାନାନ୍ତର ସମୟରେ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭଲ ଲାଗିଲାନି ଦୌଲତାବାଦଟା, ତେଣୁ ପୁଣି ସେ ତାକୁ ରାଜଧାନୀକୁ ପୁଣି ଦିଲ୍ଲୀକୁ ଫେରାଇ ଆଣିଥିଲେ। ଦିଲ୍ଲୀକୁ ଫେରାଇ ଆଣିଲା ସମୟରେ ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏହାର ଫଳାଫଳ କ'ଣ ହେଲା? ଏହାର ଫଳାଫଳ ଏଇଟା ହେଲା ଯେ ଜନସାଧାରଣଙ୍କୁ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିଥିଲା ଏବଂ ପ୍ରଶାସନିକ ବିଭ୍ରାଟ ସୃଷ୍ଟି ହୋଇଥିଲା ଏବଂ ସାମ୍ରାଜ୍ୟ ଦୁର୍ବଳ ହୋଇଥିଲା। ଯେତେବେଳେ ସେମାନେ ରାଜଧାନୀ ପରିବର୍ତ୍ତନ କରିଥିଲେ, ସେତେବେଳେ ବି ତ ବହୁତ ଅର୍ଥନୈତିକ ସେମାନଙ୍କୁ ଦୃଢ଼ତା ଦରକାର ନା, ଅର୍ଥନୈତିକ ଦୃଢ଼ତା, ପୁଣି ସାମରିକ ଦରକାର। ଏଠି ଯେଉଁମାନେ ମରିଗଲେ, ସାମରିକ ମାନେ ଯିଏ ଯେଉଁମାନେ ସେଠି ସାମରିକ ଥିଲେ, ସେମାନେ ଯଦି ମରିଯିବେ ତେବେ କମ୍ ହେଇଯିବ ସାମରିକ କ୍ଷମତାଟି। ତେଣୁ ଏଇ ଭାବରେ ସାମ୍ରାଜ୍ୟଟି ତାଙ୍କର ଦୁର୍ବଳ ହୋଇଗଲା। ସେ ଆଉ ଗୋଟେ ମଧ୍ୟ ପ୍ରଚଳନ କରିଥିଲେ, ପ୍ରତୀକାତ୍ମକ ମୁଦ୍ରା। ତ ସେ କ'ଣ ଚାହୁଁଥିଲେ ନା, ଗୋଟେ ଟୋକେନ୍ କରେନ୍ସି କରିବାକୁ ଚାହୁଁଥିଲେ, ଯେଉଁଠିକି ସେ ସୁନା ବା ରୂପା ମୁଦ୍ରା ବଦଳରେ ତମ୍ବାର ମୁଦ୍ରା ପ୍ରଚଳନ କରିବାକୁ ଚାହୁଁଥିଲେ। ତମ୍ବା ମୁଦ୍ରା ଗୁଡ଼ିକୁ ସୁନା ବା ରୂପା ମୁଦ୍ରା ସହିତ ସମାନ ମୂଲ୍ୟ ଦିଆଯାଉଥିଲା। ତ ସମସ୍ୟା କ'ଣ ହେଉଥିଲା? ଲୋକମାନେ ଘରେ ଘରେ ନକଲି ତମ୍ବା ମୁଦ୍ରା ତିଆରି କରିବା ଆରମ୍ଭ କଲେ। ହେଲା, ନକଲି ମୁଦ୍ରା ଏବଂ ତମ୍ବା ମୁଦ୍ରା ଗୁଡ଼ିକ ବହୁତ ସମାନ ଦିଶୁଥିଲା। ତେଣୁ ରାଜକୋଷକୁ ତମ୍ବା ମୁଦ୍ରା ଆସିବା ଫଳ ପରିବର୍ତ୍ତେ ନକଲି ମୁଦ୍ରା ଆସୁଥିଲା, ଯାହାଫଳରେ କି ତାଙ୍କର ବହୁତ ଲସ୍ ହେଇଥିଲା। ଏବେ ଆମେ ଦେଖିବା ଯେ ସୁଲତାନେଟ୍ ଅଧୀନରେ ଅର୍ଥନୈତିକ ସ୍ଥିତି ବିଷୟରେ, ଇକୋନୋମିକ୍ କଣ୍ଡିସନ୍ ଅଣ୍ଡର ସୁଲତାନେଟ୍। ହେଲା, ତ ସୁଲତାନ ମାନେ ବହୁତ ବିଳାସାତ୍ମକ ଜୀବନଶୈଳୀ ବଞ୍ଚୁଥିଲେ, ଯେଉଁଠିକି ବହୁତ ସମ୍ପତ୍ତିର ସେ ଭାଗିଦାର ଥିଲେ। ହେଲେ ସେ ସମ୍ପତ୍ତି ଗୁଡ଼ିକ କେଉଁଠୁ ଆସିଥିଲା? ସୁଲତାନୀ ମାନେ ଏଇସବୁ କାହା ମାଧ୍ୟମରେ ଧନୀ ହେଉଥିଲେ ନା, ଯୁଦ୍ଧରେ ଲୁଟ୍ ହୋଇଥିବା ଧନ। ସେ ଯେଉଁ ଯୁଦ୍ଧ କରୁ, ସେଠି ସେମାନେ ଅନେକ ଧନକୁ ଲୁଣ୍ଠନ କରି ପକାଉଥିଲେ। ତାପରେ କର ବା ଟ୍ୟାକ୍ସ। ତ ସେମାନେ ସାଧାରଣ ଲୋକଙ୍କ ଉପରେ ଅନେକ ପ୍ରକାରର କର ବା ଟ୍ୟାକ୍ସ ଲଗାଉଥିଲେ। ଆଉ ସେମାନେ କ'ଣ କରୁଥିଲେ ନା, ମଧ୍ୟ ଏସିଆକୁ ଅନେକ ଲୋକକୁ ଦାସ ବ୍ୟବସାୟ କରୁଥିଲେ, ବିକି ଦେଉଥିଲେ ମଧ୍ୟ ଏସିଆକୁ।
ତେଣୁ ସେମାନେ ବିଳାସପୂର୍ଣ୍ଣ ଜୀବନଶୈଳୀ ବଞ୍ଚୁଥିଲେ। ସୁଲତାନମାନେ ଭବ୍ୟ ପ୍ରାସାଦରେ ରହୁଥିଲେ, ମୂଲ୍ୟବାନ ପୋଷାକ ପିନ୍ଧୁଥିଲେ, ଅଳଙ୍କାର ପିନ୍ଧୁଥିଲେ ଆଉ ଅନେକ ବିଳାସପୂର୍ଣ୍ଣ ରାଜଦରବାରରେ ଜୀବନଶୈଳୀ ଜିଉଁଥିଲେ। ତ ଏଇସବୁ ପରେ ସେମାନେ ଆଉ ଗୋଟେ ମୁଖ୍ୟ ଜିନିଷ କରିଥିଲେ, ଯାହାକି ହିନ୍ଦୁମାନଙ୍କୁ ବହୁତ ମାନେ ବହୁତ ପ୍ରଭାବିତ କରିଥିଲା। ତାହା ହେଲା ମୂର୍ତ୍ତି ଭଞ୍ଜନ ବା ଆଇକନ୍ କ୍ରାଇମ୍। ଅର୍ଥାତ୍ ସେମାନେ ମୂର୍ତ୍ତି ଗୁଡ଼ିକୁ ଭାଙ୍ଗି ଦେଉଥିଲେ, ହେଲା। ଧାର୍ମିକ ମୂର୍ତ୍ତି ଏବଂ ମନ୍ଦିର ଗୁଡ଼ିକୁ ବିଧ୍ୱଂସ କରିଦେଉଥିଲେ, ଧ୍ୱଂସ କରିଦେଉଥିଲେ। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଧାର୍ମିକ ଅସହିଷ୍ଣୁତା ଏବଂ ଧନ ସମ୍ପତ୍ତି ଲୁଟ୍ କରିବା, ନିଜର ରାଜନୈତିକ ଆଧିପତ୍ୟ ଜାହିର କରିବା। ହିନ୍ଦୁ, ବୌଦ୍ଧ ଏବଂ ଜୈନମାନଙ୍କ ମନ୍ଦିର ଗୁଡ଼ିକ ଉପରେ ପ୍ରାୟତଃ ସେମାନେ ଆକ୍ରମଣ କରିଥିଲେ। ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଧାର୍ମିକ ଅସହିଷ୍ଣୁତା ସୃଷ୍ଟି କରିବା। ଅର୍ଥାତ୍ ଯଦି ସମସ୍ତେ ଧାର୍ମିକ ଭାବରେ ଅସହ୍ୟ ହେଇଯିବେ, ଅର୍ଥାତ୍ କାହାର ଧର୍ମ ପ୍ରତି କିଛି ବିଶ୍ୱାସ ରହିବ ନାହିଁ, ତେବେ ସମସ୍ତେ ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହେବେ। ତ ଏଇସବୁ ସେମାନଙ୍କର ଗୋଟେ ଚାଲ ଥିଲା। ଆଉ ସେମାନେ କ'ଣ କରିଥିଲେ ନା ହିନ୍ଦୁମାନଙ୍କୁ ମୁସଲମାନରେ କନଭର୍ଟ କରିବା ପାଇଁ କିଛି ଜିଜିଆ କର ମଧ୍ୟ ବସଉଥିଲେ, ହେଲା। ଜିଜିଆ କର ବସଉଥିଲେ। ଏଇଟା କ'ଣ ପାଇଁ ବସାଉଥିଲେ? ଅଣ ମୁସଲମାନ, ଯେଉଁମାନେ ମୁସଲମାନ ନୁହନ୍ତି, ହିନ୍ଦୁ, ଶିଖ, ବୌଦ୍ଧ, ଏମାନଙ୍କ ଉପରେ ଲଗାଯାଉଥିବା ଗୋଟେ କର। କ'ଣ ପାଇଁ ଲଗାଉଥିଲେ ନା ଏହାଟା ଗୋଟେ ଆର୍ଥିକ ବୋଝ ସୃଷ୍ଟି କରିବା ସହିତ ଜନସାଧାରଣମାନଙ୍କର ଅପମାନର କାରଣ ସାଜିଥିଲା, ହେଲା। ଏହା କ'ଣ କରୁଥିଲା ନା ଗୋଟେ ଆର୍ଥିକ ବୋଝ, ଅର୍ଥାତ୍ ଯେଉଁମାନଙ୍କର କର ଦେବା ପାଇଁ ପଇସା ନେଇ ସେମାନେ ଅଟୋମେଟିକଲି ନିଜର ଧର୍ମ ପରିବର୍ତ୍ତନ କରି ମୁସଲମାନ ଧର୍ମ ହେଇଯାଉଥିଲେ। ତ ଏଇଟା ତାଙ୍କୁ ଗୋଟେ ଫାଇଦା ମିଳୁଥିଲା। ତାପରେ ଅର୍ଥାତ୍ ଦିଲ୍ଲୀ ସୁଲତାନମାନଙ୍କର ଶାସନ ପରେ ଆଉ ଜଣେ ଆସିଥିଲା, ଯିଏକି ତୈମୁରର ବଂଶର ଥିଲା। ତୈମୁର ଆକ୍ରମଣ କରାଯାଇଥିଲା, ଯାହାକି 1398 ମସିହାରେ କରାଯାଇଥିଲା। ଆଚ୍ଛା, ତୈମୁର କିଏ ଥିଲେ? ସେ ମଧ୍ୟ ଏସିଆର ଜଣେ ଅତି ନିଷ୍ଠୁର ତୁର୍କୀ ମୋଗଲ ଆକ୍ରମଣକାରୀ ଥିଲେ। ଆଉ ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ଆତ୍ମଜୀବନୀ ଅନୁଯାୟୀ ଅଣ ମୁସଲମାନମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ଏବଂ ପ୍ରଚୁର ଧନ ସମ୍ପତ୍ତି ଲୁଟ୍ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାଙ୍କର ନିଜର ଆତ୍ମଜୀବନୀରେ ସେ ଲେଖିଥିଲେ ଯେ ଯେଉଁମାନେ ଅଣ ମୁସଲମାନ ଅଛନ୍ତି, ମୁସଲମାନ ନୁହେଁ, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ଏବଂ ସେମାନଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ନିଜେ ହିଁ କହିଛନ୍ତି। ଏହାର ପ୍ରଭାବ କ'ଣ ହେଲା ନା ଦିଲ୍ଲୀ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା ଏବଂ ବ୍ୟାପକ ଭାବରେ ନରହତ୍ୟା ହେଲା ଆଉ ଲୋକଙ୍କୁ ଦାସ ବନାଗଲା ଏବଂ ଆର୍ଥିକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା। ଅର୍ଥନୀତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲା। ଯେତିକି ବି ଅର୍ଥନୀତି ଥିଲା, ସମସ୍ତେ ଲୁଣ୍ଠନ କରିକି ତୈମୁର ବଂଶ ନେଇଗଲା। ଖାଲି ତୈମୁର ବଂଶ ଦିଲ୍ଲୀ ସୁଲତାନମାନଙ୍କୁ ପ୍ରତିରୋଧ କରିଥିଲେ ଏଇଟା ନୁହେଁ, ଦିଲ୍ଲୀ ସୁଲତାନମାନଙ୍କୁ ଅନେକ ରାଜବଂଶ ମାନେ ପ୍ରତିରୋଧ କରିଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ହେଲା ପୂର୍ବ ଗଙ୍ଗବଂଶ ସାମ୍ରାଜ୍ୟ, ଇଷ୍ଟର୍ଣ୍ଣ ଗଙ୍ଗା କିଙ୍ଗଡମ୍, ହେଲା। ପୂର୍ବ ଗଙ୍ଗବଂଶ ସାମ୍ରାଜ୍ୟ, ସେମାନଙ୍କର ଅନେକ ରାଜା ଏଇ ଦିଲ୍ଲୀ ସୁଲତାନଙ୍କୁ ମାନେ ପରାସ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସର୍ବପ୍ରଥମ ହେଲା ଲାଙ୍ଗୁଳା ତ ସେଇ ଯେଉଁ ଲାଙ୍ଗୁଳା ନରସିଂହ ଦେବ ଥିଲେ ବା ନରସିଂହ ଦେବ ପ୍ରଥମ ଥିଲେ, ସେ କଳିଙ୍ଗର ଜଣେ ଶକ୍ତିଶାଳୀ ଶାସକ ଥିଲେ ଏବଂ ସୁଲତାନେଟ୍ ସେନାକୁ ସେ ବହୁତ ଭଲ ଭାବରେ ପରାସ୍ତ କରିଥିଲେ। ତେଣୁ ଏଇ ବିଜୟର ସ୍ମୃତି ସ୍ୱରୂପ ସେ ମାନେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଚାହିଁଥିଲେ, ଯେଉଁ ମନ୍ଦିରର ନାମ ହେଲା କୋଣାର୍କର ସୂର୍ଯ୍ୟ। ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ଏଇ ଯେଉଁ ମାନେ ବିଜୟ ସ୍ମୃତିରେ ନିର୍ମାଣ କରିଥିଲେ, ଠିକ୍ ଅଛି। ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆମେ ଅନ୍ୟ ମଧ୍ୟ କହିପାରିବା ଯେ ଗୋଟେ ଗୌରବର ସ୍ମୃତି ସ୍ୱରୂପ ସେ ଏହାକୁ କରିଥିଲେ। ତାପରେ ଆସିଲେ ଆମର ମୁସୁନୁରି ନାୟକ। ମୁସୁନୁରି ନାୟକ କ'ଣ କରିଥିଲେ ନା 75 ଜଣ ତେଲୁଗୁ ମୁଖିଆ ବା ସାମନ୍ତମାନଙ୍କୁ ଏକଜୁଟ କରିଥିଲେ। ସେମାନଙ୍କର କେଉଁଠି? ୱାରଙ୍ଗଲ ଠାରେ ଏକଜୁଟ କରିଥିଲେ ଏବଂ ତୋଗଲକ ସେନାକୁ ସେ ପରାସ୍ତ କରିବାରେ ସଫଳ ହୋଇଥିଲେ, ହେଲା।
75 ଜଣ ସେ ତେଲୁଗୁ ମୁଖିଆକୁ ଏକଜୁଟ କରି ଏହା କରିପାରିଥିଲେ, ନହେଲେ ସେ ଆଉ କରିପାରିଥାନ୍ତେ ନାହିଁ। କିନ୍ତୁ ଏହାର ଗୋଟେ ଗୁରୁତ୍ୱ ଅଛି। ଏଇସବୁ ଯେଉଁ 75 ଜଣ ମୁଖିଆଙ୍କୁ ଏକଜୁଟ କରିବା ଗୋଟେ ତାଙ୍କର ମାନେ ବହୁତ କଷ୍ଟକର ପରିସ୍ଥିତି ହେବ। ଏହା ତାଙ୍କର ଏକତା, ଆଞ୍ଚଳିକ ପ୍ରତିରୋଧ ଏବଂ ଦୃଢ଼ ନେତୃତ୍ୱର ଶକ୍ତିକୁ ଦର୍ଶାଇଥାଏ। ହେଲା, ତାଙ୍କ ପାଖରେ ଏତେ ଗୁଡ଼ାଏ କ୍ୱାଲିଟି ଅଛି ବୋଲି ଦର୍ଶାଇଥାଏ। ତାପରେ ଆସିଲା ହୋୟଶାଳ ରାଜ୍ୟ। ହୋୟଶାଳ ରାଜ୍ୟ ମଧ୍ୟ ଅନେକାଂଶରେ ଦିଲ୍ଲୀ ସୁଲତାନକୁ ପ୍ରତିରୋଧ କରିଥିଲା। ପ୍ରଥମ ଅଞ୍ଚଳ ହେଲା ବର୍ତ୍ତମାନ, ଯାହାକି ବର୍ତ୍ତମାନର କର୍ଣ୍ଣାଟକ ଅଞ୍ଚଳରେ ହୋୟଶାଳ ରାଜ୍ୟ ଗଢ଼ି ଉଠିଥିଲା। ତାର କିଛି ବୈଶିଷ୍ଟ୍ୟ ଥିଲା। ତାର ସୁନ୍ଦର ମନ୍ଦିର ଥିଲା, ସମୃଦ୍ଧ ସ୍ଥାପତ୍ୟ କଳା ଥିଲା, ଶକ୍ତିଶାଳୀ ସାମରିକ ପ୍ରତିରୋଧୀ ମଧ୍ୟ ଥିଲା। ଏହାର କିଛି ପ୍ରସିଦ୍ଧ ମନ୍ଦିର ଅଛି, ଯେମିତିକି ବେଲୁର ଏବଂ ହାଲେବିଦୁ। ଏଇସବୁ ପ୍ରସିଦ୍ଧ ମନ୍ଦିର ମଧ୍ୟ ତାଙ୍କର ଅଛି। ତାପରେ ଦେଖିବା ଯେ ବିଜୟନଗର ସାମ୍ରାଜ୍ୟ ବିଷୟରେ। ବିଜୟନଗର ସାମ୍ରାଜ୍ୟ କିପରି ଭାବରେ ବିକଶିତ। ତ ବିଜୟନଗର ସାମ୍ରାଜ୍ୟକୁ 1336 ମସିହାରେ ହରିହର ଏବଂ ବୁକ୍କାଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ଆଉ ଏହାର ରାଜଧାନୀ ଥିଲା ହମ୍ପି। ଆଉ ଏହା ଶକ୍ତିଶାଳୀ ହେବାର କାରଣ କ'ଣ ଥିଲା ନା, ତା ବିଜୟନଗର ପାଖରେ ଗୋଟେ ଶକ୍ତିଶାଳୀ ସେନା ଥିଲା, ବିଜୟନଗର ଉର୍ବର ଭୂମି ଥିଲା ଏବଂ ସମୃଦ୍ଧ ବାଣିଜ୍ୟିକ ଶକ୍ତି ଥିଲା ଏବଂ ଭୌଗୋଳିକ ଅବସ୍ଥିତି ମଧ୍ୟ ତା'ର ବହୁତ ଭଲ ଥିଲା। କିନ୍ତୁ ବିଜୟନଗରର ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଥିଲା, ଯାହାର ନାମ ହେଲା ବାହମନୀ ସୁଲତାନେଟ୍। ବାହମନୀ ମଧ୍ୟ ଗୋଟେ ସୁଲତାନ ଶାସିତ ଅଞ୍ଚଳ ଥିଲା, ଯାହାକି ପରେ ପାଞ୍ଚ ଭାଗରେ ବିଭକ୍ତ ହୋଇପାରିଲା: ବିଜାପୁର, ଗୋଲକୁଣ୍ଡା, ଅହମ୍ମଦନଗର, ବିଦାର ଏବଂ ବେରାର, ଯାହାକୁ କି ଦକ୍ଷିଣ ସୁଲତାନେଟ୍ ବୋଲି କୁହାଗଲା। ହେଲା, ଦକ୍ଷିଣର ସୁଲତାନେଟ୍ ବୋଲି କୁହା। ତ ସେଇ ବିଜୟନଗର ସାମ୍ରାଜ୍ୟର ହିଁ ଜଣେ ରାଜା ଥିଲେ, ଯାହାର ନାମ ହେଲା କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ବିଜୟନଗରର ଶ୍ରେଷ୍ଠ ଶାସକ ଥିଲେ। ଆଉ ସେ ତାଙ୍କର କିଛି ସଫଳତା ମଧ୍ୟ ଥିଲା, ଯେମିତିକି ସାମ୍ରାଜ୍ୟ ବିସ୍ତାର କରିବା, ଶତ୍ରୁମାନଙ୍କୁ ପରାସ୍ତ କରିବା ଏବଂ କଳା ଓ ସାହିତ୍ୟକୁ ପ୍ରୋତ୍ସାହନ କରିବା। ତାଙ୍କର ଏଇସବୁ ଭଲ ଗୁଣ ଥିଲା। ଆଉ ତାଙ୍କର ସାହିତ୍ୟିକ ଅବଦାନ ମଧ୍ୟ ଥିଲା। ସେ ତେଲୁଗୁ ଭାଷାରେ ଆମୁକ୍ତ ମାଲ୍ୟଦା ପୁସ୍ତକ ରଚନା କରିଥିଲେ, ଯେଉଁଥିରେ କି ଶାସନ ପଦ୍ଧତି, ରାଜଧର୍ମ ଏବଂ ପ୍ରଶାସନ ବିଷୟରେ ଆଲୋଚନା କରାଯାଇଥିଲା। ମନ୍ଦିର ପ୍ରତି ପୃଷ୍ଠପୋଷକତା: ସେ ତିରୁପତି ମନ୍ଦିର ଏବଂ ବିଠଲ ମନ୍ଦିରକୁ ଆର୍ଥିକ ଭାବରେ ସହାୟତା କରିଥିଲେ ଏବଂ ସମର୍ଥନ ଦେଇଥିଲେ। ଆଉ ଖାଲି ଏତିକି ନୁହେଁ, ବିଜୟନଗର ସାମ୍ରାଜ୍ୟକୁ ଅନେକ ବୈଦେଶିକ ପର୍ଯ୍ୟଟକମାନେ ମଧ୍ୟ ବୁଲି ଆସିଥିଲେ, ଯାହାକୁ କି ଏହାକୁ ଏକ ବିଶାଳ, ସମୃଦ୍ଧ, ଜନଗହଳିପୂର୍ଣ୍ଣ ଏବଂ ସୁନ୍ଦର ସହର ଭାବେ ସେମାନେ ବର୍ଣ୍ଣନା କରିଛନ୍ତି, ଯାହାକି ବଜାର ଓ ବଗିଚାରେ ପରିପୂର୍ଣ୍ଣ ଥିଲା। ଆଉ ପର୍ତ୍ତୁଗୀଜ ବ୍ୟବସାୟୀମାନେ ମୁଖ୍ୟତଃ ଘୋଡ଼ା ବ୍ୟବହାର କରୁଥିଲେ ଆଉ ଘୋଡ଼ାର ବ୍ୟବସାୟ ପାଇଁ ଏ ବିଜୟନଗରଟିକୁ ଆସୁଥିଲେ। ତାପରେ ଆମେ ଦେଖିବା ଭିଠଲ ମନ୍ଦିର ବିଷୟରେ। ଭିଠଲ ମନ୍ଦିର ଗୋଟେ ଏମିତି ମନ୍ଦିର, ଯେଉଁଟାକି ଖାଲି ସ୍ତମ୍ଭରେ ନିର୍ମିତ। ଆଉ ଏଇ ସ୍ତମ୍ଭ ଗୁଡ଼ିକ ହେଲା ସାଙ୍ଗୀତିକ ସ୍ତମ୍ଭ, ଅର୍ଥାତ୍ ଏଇ ମନ୍ଦିରର ସ୍ତମ୍ଭ ଗୁଡ଼ିକୁ ଯଦି ଆମେ ଆଘାତ କରିବା, ତେବେ ସେଥିରୁ ସଙ୍ଗୀତର ସ୍ୱର ନିର୍ଗତ ହୁଏ। ଏହା ସେଇ ସମୟର ଉନ୍ନତ ସାମ୍ରାଜ୍ୟ, କଳାତ୍ମକ ଶ୍ରେଷ୍ଠତା ଏବଂ ଇଞ୍ଜିନିୟରିଂ କୌଶଳକୁ ବୁଝାଏ। ଅର୍ଥାତ୍ ସେହି ସମୟରେ ମଧ୍ୟ ଏସବୁ କୌଶଳ ସେମାନଙ୍କ ପାଖରେ ଥିଲା। ତାପରେ ହେଲା ତାଲିକୋଟା ଯୁଦ୍ଧ। 1529 ଖ୍ରୀଷ୍ଟାବ୍ଦରେ ଯେତେବେଳେ କୃଷ୍ଣଦେବ ରାୟ ମୃତ୍ୟୁବରଣ କରିଥିଲେ, ତାଙ୍କର ଜାମାତା ତାଙ୍କୁ ବେଟଲ୍ ଅଫ୍ ତାଲିକୋଟା ବା ତାଲିକୋଟା ଯୁଦ୍ଧରେ, ବେଟଲ୍ ଅଫ୍ ତାଲିକୋଟାରେ କ'ଣ କରାଯାଇଥିଲା ନା, ତାଙ୍କ ଜାମାତାଙ୍କୁ, ମାନେ ତାଙ୍କ ଜାମାତାଙ୍କ ସହିତ ମୋଗଲ ସେନା ଲଢ଼ିଥିଲା, କିନ୍ତୁ ତାଙ୍କ ଜାମାତା ହାରି ଯାଇଥିଲେ। ଦାକ୍ଷିଣାତ୍ୟ ସୁଲତାନେଟ୍ ହେଲା, ଦାକ୍ଷିଣାତ୍ୟ ସୁଲତାନେଟ୍ ଗୁଡ଼ିକ ଏକାଠି ହୋଇ ବିଜୟନଗର ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ବିଜୟନଗର ସେନା ପରାସ୍ତ ହୋଇଥିଲା। ଅର୍ଥାତ୍ ବିଜୟନଗର ସେନାରେ ଲଢ଼ୁଥିଲେ ତାଙ୍କ ଜାମାତା, ଯାହାର ନାମ ହେଲା ରାମ ରାୟ। ହେଲା, ଏହାର ଫଳାଫଳ କ'ଣ ହେଇଥିଲା ନା, ହମ୍ପି ସହରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଥିଲା ଆଉ ମନ୍ଦିର ଏବଂ ଅଟ୍ଟାଳିକା ଗୁଡ଼ିକୁ ଭାଙ୍ଗି ବ୍ୟାପକ ସାଧାରଣ ଜନହତ୍ୟା କରାଯାଇଥିଲା ଏବଂ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡ କରି ଦିଆଯାଇଥିଲା। ତ ଏଇ ଭିଡ଼ିଓରେ ଆମେ ଦିଲ୍ଲୀ ସୁଲତାନମାନଙ୍କ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ମୋଗଲମାନଙ୍କ ବିଷୟରେ ଜାଣିବା। ତ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାର ହେଲେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।